କ'ଣ ଆପଣମାନେ କେବେ ଲିମ୍ବ ପିତାରେ ବରା ବନେଇ ଘରେ ଖାଇଛନ୍ତି? ଯଦି ନ ଖାଇଛନ୍ତି, ମୋ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ମତେ ଆଜି ସକାଳୁ ସକାଳୁ ଇଚ୍ଛା ହେଇଥିଲା ପିତା ବରା ଖାଇବା ପାଇଁ। ପିତା ତ ଆଉ ଘରେ ନଥିବ, ତାକୁ ଗଛରୁ ତୋଳିବା ପାଇଁ ପଡେ ନୁହଁ। ସେଥିପାଇଁ ଦେଇ ଆଉ ମୁଁ ଆମ ଗୁଡୁ ମିଶିକି ପଳେଇଥିଲୁ ଛାତ ଉପରକୁ ପିତା ତୋଳିବା ପାଇଁ। ଦେଖିପାରୁଥିବେ, ମୁଁ କେତେ ସାରା ପିତା ନେଇ ପଳେଇ ଆସିଥିଲି ଘରକୁ। ଚାଲନ୍ତୁ, ଆମେ ଏବେ ପିତା ବରା କେମିତି ବନାଯାଏ ଦେଖିବା। ପ୍ରଥମେ ଆମେ କ'ଣ କରିବା, ଯୋଉ ପିତାକୁ ଆମେ ଆଣିଥିବା ତାକୁ ଭଲ ଭାବରେ ଟିକେ ଛାଡ଼ିଦେବା। ଛାଡ଼ି ସାରିବା ପରେ ତା ଦେହରେ ଯୋଉ କଢ଼ ଥିବ, ତାକୁ ଭଲ ଭାବରେ ଆମେ ଧୋଇକି ସବୁ ଅଲଗା ବାହାର କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପିତା ଧୋଇ ସାରିବା ପରେ ମୋ ଆଙ୍ଗୁଳି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ କଢ଼କୁ ସବୁ ଭଲ ଭାବରେ ଧୋଇ ସାରିବା ପରେ ଏଇ ଯୋଉ ପତ୍ର ବଳି ପଡି, ଆକୁ ଆମେ ଖୋପାଡ଼ିବା ନାହିଁ। ତାକୁ ଆମେ କଣ କରିବା, ନେକ୍ସଟ ଭିଡ଼ିଓରେ ଦେଖିବା। ୟା ପରେ ଆମେ କଣ କରିବା, ଯୋଉ କଳିଆ କଳିଆ ପତ୍ର ଥିବ, ତା ସହିତ କଢ଼, ତାକୁ ଭଲ ଭାବରେ ଟିକେ ମଳିଦେବା। ଟିକେ ଜୋରେ ମଳିଦେବେ ମ, ନହେଲେ ତା ପାରୁଅ ବାହାରିବନି ଯେ। ଦେଖିପାରୁଥିବେ, ଏଇଭଳି ଭାବେ ପିତାକୁ ପୁରା ପ୍ଲେନ୍ କରିଦେବା। ପିତା ବରା କରିବା ପାଇଁ ପିତା, ବିରି, ଅରୁଆ ଚାଉଳ, ତା ସହିତ କଞ୍ଚା ଲଙ୍କା ଆଉ ପିଆଜ, ଏତିକି ଆମର ଦରକାର। ଆମେ ଏବେ କଣ କରିବା, ଯୋଉ ଅରୁଆ ଚାଉଳକୁ ଭେଦିଥିବା ତାକୁ ଭଲ ଭାବରେ ବାଟିଦେବା। ତାପରେ ଆମେ ଯୋଉ ପିତାକୁ ତାପରେ ଧୋଇଥିବା, ପିତା ଦିହରେ ଗୋଟେ ଲଙ୍କା ପକେଇ ତାକୁ ଭଲ ଭାବରେ ବାଟିଦେବା। ପିତାକୁ ବେଶୀ ପ୍ଲେନ୍ କରିବେନି, ଟିକେ ଗଡ଼ଗଡ଼ିଆ ରଖିଥିବେ, କାରଣ ତାକୁ ଖାଇବା ପାଇଁ ଟିକେ ଭଲ ଲାଗେ। ତାପରେ ଆମର ଯୋଉ ବଟା ହେଇଥିବା ଅରୁଆ ଚାଉଳ ଆଉ ବଟା ହେଇଥିବା ପିତାକୁ ଭଲ ଭାବରେ ପକେଇ ତା ଦେହରେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ଆମେ ଯୋଉ ପିଆଜ ରଖିଥିବା କାଟିକି, ତା ଦେହରେ ତାକୁ ପକେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ଆଉ ଥରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଭଳି ଭାବରେ ପ୍ଲେନ୍ କରି ପୁରା ଗୋଳେଇ ଦେବା। ତାପରେ ଆମେ କଣ କରିବା, ଗୋଟେ ତାୱା ବସେଇବା। ତାୱା ପରେ ଟିକେ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ତାକୁ ଆମେ ଆଣି ଗୋଲ ଗୋଲ କରି ଏମିତି ପକେଇଦେବା। ଏମିତିକା ସବୁ ପକେଇ ସାରିବା ପରେ ଆମେ ବରାକୁ କିଛି ସମୟ ପାଇଁ ଛାଡ଼ିଦେବା ହବା ପାଇଁ। ବରା ହବା ଭିତରେ ଏଠି ଆପଣମାନେ ଦେଖିପାରୁଥିବେ, ଆମ ସୁମନ କେମିତି ଅନେଇକି ବସିଥିଲା ବରା ସବୁ ଖାଇବା ପାଇଁ। ବରା ହାଲକା ହେଇସାରିବା ପରେ ତାପରେ ଆମେ କଣ କରିବା, ତାକୁ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିବା ପରେ ତା ଦେହରେ କିଛି ତେଲ ପକେଇଦେବା। ତେଲ ପକେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ଆମ ବରା ହେଇଗଲା ରେଡି। ତାପରେ ଆମେ କଣ କରିବା, ତାକୁ ଗୋଟେ ପ୍ଲେଟରେ ସବୁ କାଢିଦେବା। ବରା ସବୁ ପ୍ଲେଟରେ କଢାଇ ସାରିବା ପରେ ତାପରେ ହାଲକା ହାଲକା ଟିକେ ଲୁଣ ଛିଞ୍ଚିଦେବା। ପିତା ବରାରେ ପିଆଜ ଆଉ କଞ୍ଚା ଲଙ୍କା ଖାଇଲେ ଭଲ ଲାଗେ, ସେଥିପାଇଁ କଞ୍ଚା ଲଙ୍କା ଆଉ ପିଆଜ ରଖିଦେବା। ଚାଲନ୍ତୁ, ଏବେ ଆମେ ବରାକୁ ନେଇକି ଯାଇ ମୋ ବାପାଙ୍କ ପାଖକୁ, କହିବେ ସେ କେମିତି ଲାଗୁଛି। ବାପା, କେମିତି ଲାଗୁଛି ଖାଇକି କୁହନ୍ତୁ ତ।
ବଢିଆ, ବଢିଆ ଟେଷ୍ଟ ହେଇଯିବ।
ଶୁଣିଲେ ତ ମୋ ବାପା କଣ କହୁଛନ୍ତି? ମୋ ବାପାଙ୍କ ପାଟିରୁ ଶୁଣିକି ଏତେ ଟେଷ୍ଟ ଲାଗୁଛି, ସେଥିପାଇଁ ମୁଁ ଗୋଟେ ଆଣି ଖାଇଦେଇଥିଲି। ଆପଣମାନେ ବି ଏମିତି ଘରେ ଆଣି ପିତା ବରା ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ଭିଡ଼ିଓ।